ଗୀତା ହେଉଛି ଗୋଟେ ଏମିତି ପୁସ୍ତକ, ଯାହାକୁ ଯଦି ଆମେ ପାଠ କରିଥିବା, ତ ଆମ ଜୀବନର କୌଣସି ପ୍ରୋବ୍ଲେମର ସଲ୍ୟୁସନ୍, ସବୁ ପ୍ରୋବ୍ଲେମ ସଲ୍ୟୁସନ୍ ଭଗବତ ଗୀତାରେ ଅଛି। ଆମ ଜୀବନରେ ଯେତେ ପ୍ରୋବ୍ଲେମ ଅଛି, ଆମେ ବେଳେ ଅସ୍ତବ୍ୟସ୍ତ ହେଇଯାଉ, ଏ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ? କିନ୍ତୁ ଭଗବତ ଗୀତା ଯଦି ଠିକ୍ସେ ପଢ଼ିଥିବା, ତାହେଲେ ଆମ ସଲ୍ୟୁସନ୍, ସବୁ ସଲ୍ୟୁସନ୍ ଏଇଥିରେ ଅଛି। ଠିକ୍ ଅଛି, ମୁଁ ଆଜି ଏକାଦଶ ଅଧ୍ୟାୟ ପଢ଼ୁଛି। ଅଥ ଏକାଦଶ ଅଧ୍ୟାୟ। ଅର୍ଜୁନ ଉବାଚ, ମଦନୁଗ୍ରହାୟ ପରମଂ ଗୁହ୍ୟମାଧ୍ୟାତ୍ମସଂଜ୍ଞିତଂ ଯତ୍ତ୍ୱୟକ୍तं ବଚସ୍ତେନ ମୁହ୍ୟଂ ବିଗତୋ ମମ ଭାବ୍ୟପାୟୋ ଭୂତାନାଂ ସୂଚ ବିସ୍ତରଶୋ ମୟା ତତ୍ତ୍ୱକମଳପତ୍ରାକ୍ଷ ମାହାତ୍ମ୍ୟମପି ଚାପ୍ୟम् ଏବମେତଜ୍ଯଥାର୍ଥତ୍ୱम् ଆତ୍ମାନଂ ପରମେଶ୍ୱରं ଦ୍ରଷ୍ଟୁମିଚ୍ଛାମି ତେ ରୂପम् ଐଶ୍ୱରं ପୁରୁଷୋତ୍ତମं ମନ୍ୟସ୍ୟ ଯତି କଳୟତଚ୍ଛେଦं ନିତ୍ୟं ସର୍ବାନନ୍ଦରୂପं ନାନ୍तं ନ ମଧ୍ୟं ନ ପୁନସ୍ତବାଦିं ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। କିରୀଟିनं ବଧିରं ଚକ୍ରିଣं ଚ ତେଜୋରାଶି ସର୍ବତୋ ଦୀପ୍ତିମନ୍तं ପଶ୍ୟାମି ଦୁନିରୀକ୍ଷं ସମନ୍ତାत् ଦୀପ୍ତାର୍କନାର୍କଦ୍ୟୁତିମପ୍ରମେୟं। ତ୍ୱମକ୍ଷରं ପରମं ବେଦିତବ୍ୟं ତ୍ୱମସ୍ୟ ବିଶ୍ୱସ୍ୟ ପରମं ନିଧାनं। ତ୍ୱମବ୍ୟୟ ଶାଶ୍ୱତ ଧର୍ମଗୋପ୍ତା ସନାତନସ୍ତ୍ୱं ପୁରୁଷୋ ମତ ମେ। ଅନାଦିମଧ୍ୟାନ୍ତନନ୍ତବୀର୍ଯ୍ୟ ଅନନ୍ତବାହୁ ଶଶିସୂର୍ଯ୍ୟନେତ୍ରं ପଶ୍ୟାମି ତ୍ୱାं ଦୀପ୍ତହୁତାଶବକ୍त्रं ସ୍ୱତେଜସା ବିଶ୍ୱମିଦं ଭୁବନ୍ତି। ସ୍ୱସ୍ତିସ୍ତୁ ମହର୍ଷି ସିଦ୍ଧସଙ୍ଘା ସ୍ତୁବନ୍ତି ତ୍ୱାं ସ୍ତୁତିଭିର୍ପୁଷ୍ପୈः। ଆଦିତ୍ୟା ବସବେ ସର୍ବା ବିଶ୍ୱେ ମରୁତୋ ଗନ୍ଧର୍ବଯକ୍ଷାସୁରସିଦ୍ଧସଙ୍ଘା ତିଷ୍ଠन्ति ତ୍ୱାं ବିସ୍ମିତୈः ସର୍ବେ। ଆହୁରି ବହୁତ ଅଛି, ସେତିକି ଥାଉ, କାହିଁକିନା ମୋର ପ୍ରୋଗ୍ରାମ ଡେରି ହେଇଯିବ। ସମସ୍ତଙ୍କୁ ଧନ୍ୟବାଦ। ପଶ୍ୟାଦିତ୍ୟାନ୍ ବସୂନ୍ ରୁଦ୍ରାନଶ୍ବିନौ ମରୁତସ୍ତଥା। ବହୂନ୍ୟନ୍ତଶ୍ଚ କୁର୍ବାଣि ପଶ୍ଚାଜ୍ୟର୍ଘ୍ୟଣି ଭାରତ। ଏକସ୍ଥଂ ଜଗତ୍କୃତ୍ସ୍ନଂ ପଶ୍ୟଦ୍ୟ ସଚରାଚରम्। ମମ ଦେହେ ଗୁଡ଼ାକେଶ ଯଚ୍ଛେନ ଦ୍ରଷ୍ଟୁମିଚ୍ଛସି। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମନେନୈବ ସ୍ୱଚକ୍ଷୁଷା। ଦିବ୍ୟଂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରम्। ସଞ୍ଜୟ ଉବାଚ, ଦିବ୍ୟଗନ୍ଧାନୁଲେପନम् ସର୍ବାଶ୍ଚର୍ଯ୍ୟମୟं ଦେବ ଅନନ୍ତଯୁଗପରିସ୍ଥିତା ଯତି ବାସଦୃଶା ସସ୍ୟ ସତସ୍ୟ ମହାତ୍ମନଃ। ତତ୍ରେକସ୍ମିନ୍ ଜଗତ୍କୃତ୍ସ୍ନଂ ଅବିଭକ୍ତୋऽନେକଧା। ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଥା। ତଥା ସ ବିସ୍ମୟାବିଷ୍ଟ ହୃଷ୍ଟରୋମं ଧନଞ୍ଜୟଃ। ପ୍ରଣମ୍ୟ ଶିରସା ଦେବ କୃତାଞ୍ଜଳିରଭାଷତ। ଅର୍ଜୁନ।
ସେତେବେଳେ ଆଶା କରାଯାଉଛି ଯେ ଯେଉଁମାନେ ଶ୍ରୋତା ଅଛନ୍ତି ବା ଯେଉଁମାନେ ସାମ୍ନାରେ ବସିଛନ୍ତି, ସେମାନେ ନୀରବତା ରକ୍ଷା କରିବେ ଆଉ ଯେଉଁ ଶ୍ଲୋକଟା ଯେଉଁ ମହତ ଉଦ୍ଦେଶ୍ୟ ପାଇଁ ହେଇଛି, ତାର ସାର୍ଥକତା ଆସିବ।
ମଞ୍ଚ ଉପରେ ବସିଥିବା ସମସ୍ତ ପ୍ରାଧ୍ୟାପକ ପ୍ରାଧ୍ୟାପିକା ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା, ପ୍ରାଧ୍ୟାପକ ପ୍ରାଧ୍ୟାପିକା ଏବଂ କର୍ମଚାରୀ ଏବଂ ମୋର ଆଜିର ଯାହାଙ୍କ ପାଇଁ ରଖାହେଇଛି ମିଟିଂ, ପ୍ରିୟ ଛାତ୍ରଛାତ୍ରୀ, ଆରମ୍ଭ କରିବା ପାଇଁ ଏବଂ ଆମର ପ୍ରିନ୍ସିପାଲ ମଧ୍ୟ ଆଜି ରଖିଛନ୍ତି କ'ଣ, ପିଲାଙ୍କୁ ଟିକେ welcome କରିବା, ପିଲାଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବା ଆମ ସାର୍ମାନଙ୍କ ସହିତ। ବର୍ତ୍ତମାନ ମୁଁ ମଞ୍ଚ ଉପରେ ବସିଥିବା ଆଗେ ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଆମ ଷ୍ଟାଫମାନଙ୍କୁ। ପ୍ରଥମେ ଆମର ଅଧ୍ୟକ୍ଷ ମହୋଦୟ ପ୍ରଫେସର ପ୍ରବୋଧ କୁମାର ସାମଲ ମହୋଦୟ, ଯିଏକି ଜଣେ ଡାଇନାମିକ୍ ଲିଡର, ଯାହାଙ୍କ ପାଇଁ ଏସବୁ କଲେଜର ସବୁ ପ୍ରକାର ପ୍ରୋଗ୍ରାମ ସକ୍ସେସଫୁଲ ହେଉଛି ଏବଂ ସେ ନିଜେ ବି ବୁଲିକି କଣ୍ଟା ବାଡ଼େଇବା ପାଖରୁ ଆରମ୍ଭ କରି ବ୍ୟାନର ପ୍ରିପାରେସନ ପର୍ଯ୍ୟନ୍ତ ସେ ସବୁ କାମରେ ବ୍ୟସ୍ତ ରହୁଛନ୍ତି। ଏବଂ ପିଲାମାନଙ୍କୁ ଗୋଟେ ଭଲ କଥା କହୁଛି ଯେ ଠିକ୍ ସମୟରେ ଠିକ୍ ତୁମମାନଙ୍କ ପାଇଁ ଜଣେ ଅଧ୍ୟକ୍ଷ ମିଳିଛନ୍ତି, ଯେ କି ତାଙ୍କ ନମ୍ବରଟା।
ସେ ଦୀର୍ଘ 33 ବର୍ଷର ଏକ୍ସପିରିଏନ୍ସ ପାଠପଢ଼ାର, ରସାୟନ ବିଜ୍ଞାନ, ଭଲ ଟିଚର ଜଣେ। ତେଣୁ ତାଙ୍କ ଡିପାର୍ଟମେଣ୍ଟରେ ଆଉ ଯେଉଁ ଦୁଇ ଜଣ ଅଛନ୍ତି, ସେ ବି ତାଙ୍କ ସହିତ ତାଳ ଦେଇକି ପାଠ ପଢ଼ାଉଛନ୍ତି ଏବଂ ସେଥିପାଇଁ କିଛି ଅସୁବିଧା ନାହିଁ। ତା ସେପଟକୁ, ପ୍ରିନ୍ସିପାଲଙ୍କ ସେପଟକୁ ବସୁଛନ୍ତି ପ୍ରଫେସର ରାଖାଲ କୁମାର ସେନାପତି ମହୋଦୟ। ସେ ହେଉଛନ୍ତି ଆମର ପଦାର୍ଥ ବିଜ୍ଞାନ ବା ଫିଜିକ୍ସ ଡିପାର୍ଟମେଣ୍ଟର ହେଡ୍। ସିଏ ବି ସେଇ 33 ବର୍ଷର ଏକ୍ସପିରିଏନ୍ସ ପାଠପଢ଼ାର। ତେଣୁ ବହୁତ ପିଲା, ତୁମ ଗାଁର ପିଲା କ'ଣ, ତୁମର ବଡ଼ ଭାଇ କି ବାପା ଆମର ଲୋକମାନେ ବି ତାଙ୍କ ପାଖରେ ପଢ଼ିକି ଯାଇଛନ୍ତି, ସେଟା ବୁଝିପାରିବ। ତାଙ୍କ ପାଖକୁ ବସିଛନ୍ତି, ତାଙ୍କ ସେପଟକୁ ଆମ କଲେଜର ଷ୍ଟାଫ କାଉନସିଲ ଚେୟାରମ୍ୟାନ ଏବଂ ବଟାନୀ ଡିପାର୍ଟମେଣ୍ଟର HOD professor Mitanjali Mohanty ମହୋଦୟ। ଯେମିତିକି ଚିନ୍ତା କରିବ, ପରୀକ୍ଷା ହେଲେ ମନେ ପଡ଼ିଥିବ ଯେ ଏଇ କୋଶ୍ଚିନ୍ ଆନ୍ସରଟା ଏଇ ପେଜର ଏଇ ସାଇଡ଼ରେ ଅଛି, ମନେ ପଡ଼ିବ। ଯିଏ ପଢ଼ିଛନ୍ତି ପ୍ରକୃତ ସେ ମନେ ପଡ଼ିବ, କାରଣ ମୁଁ ସେଇଟା ଅନୁଭବ କରିଛି, ମୋ ନିଜ ଏକ୍ସପିରିଏନ୍ସ କହୁଛି। ଆଉ କ'ଣ କଥା, ମୁଁ ଡାଇରେକ୍ଟ କହିଦେବି କୋଉ ପେଜ କୋଉ
Respected Principal Sir, member sitting on the dais, Administrative Board Sir, Admission Board Sir, ICC Coordinator, and other senior members, head of the department of the different faculties, other lecturers, and my dear students. ଆଜି ଯେଉଁ ଇଣ୍ଡକ୍ସନ୍ ମିଟିଂ ହେଉଛି, ତମେ +2 ପିଲାମାନେ ଯେଉଁମାନେ 11th class, ଆଜି କଲେଜରେ ତୁମମାନଙ୍କର ନୂଆ ଗୋଟେ ଏଲିମେଣ୍ଟ ତମେ କଲେଜରେ ସୃଷ୍ଟି ହେଲ। ତମେ ଏଇ କଲେଜରେ ଗୋପବନ୍ଧୁ ଚୌଧୁରୀ ଜୁନିୟର କଲେଜ ଯେଉଁଟା ଥିଲା, ଏବେ ସେଟା ଗୋପବନ୍ଧୁ ଚୌଧୁରୀ ହାୟର ସେକେଣ୍ଡାରୀ ସ୍କୁଲ, ତାର ତମେ ସଦସ୍ୟ ହିସାବରେ ତମେମାନେ ଆଜିଠୁ ଜାଣିକି ଗଣା ହେବ।
ମଞ୍ଚରେ ଉପସ୍ଥିତ ଥିବା chemistry HOD Bimal sir, commerce HOD doctor Narottam Parida ଆଉ ପ୍ରିନ୍ସିପାଲ ସାର୍, ଆମର ଯେଉଁ ମିତାଲି ମ୍ୟାଡ଼ାମ ବଟନୀ HOD ଏବଂ ମଞ୍ଚ ତଳେ ଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଆଜିର ଯେଉଁ ସଭା ଆୟୋଜନର ମୁଖ୍ୟ ଯେ ଯେଉଁମାନଙ୍କ ପାଇଁ ଏ ସଭା, ସେ ପିଲାମାନଙ୍କୁ ପରେ ଗୋପବନ୍ଧୁ ଚୌଧୁରୀ ହାୟର ସେକେଣ୍ଡାରୀ ସ୍କୁଲକୁ ମାନେ ହାର୍ଦ୍ଦିକ ଶୁଭେଚ୍ଛା ସହ ସ୍ୱାଗତ କରାଯାଉଛି।
ଯେ ଛାତ୍ର, ସ୍ପେଶାଲ ଛାତ୍ରୀମାନଙ୍କ ପାଇଁ ଗଠିତ କରାଯାଇଛି। ବର୍ତ୍ତମାନ ଏଫଏମ୍ ୟୁନିଭର୍ସିଟି, ଏଫଏମ୍ କଲେଜ ଯେଉଁ ଘଟଣା ଘଟିଯାଇଛି, ଛାତ୍ରୀ ଯେଉଁ ମରିଛି ଜଣେ ସୌମ୍ୟାଶ୍ରୀ ବିଶି, ତେଣୁ ସେଇଥିପାଇଁ ଆମର କଲେଜ ଆଗରୁ ଥିଲା, ଏବେ ସେଟା ବି ଆଉ ଥରେ ପୁନର୍ଗଠିତ ହେଇଛି। ଯେଉଁ ଝିଅମାନେ ବା ପୁଅମାନେ କଲେଜରେ ପାଦ ଦେଇଛ, ବିଶୃଙ୍ଖଳ ବ୍ୟବହାର କରିବନି, ଡିସିପ୍ଲିନ୍ ମେଣ୍ଟେନ୍ କରିବ। କାରଣ କଲେଜକୁ ଆସିଛ ତମେ ପାଠ ପଢ଼ିବା ପାଇଁ, ପାଠ ପଢ଼ାରେ ଧ୍ୟାନ ଦେବ, ବାଜେ ଏଡ଼େ ସେଡ଼େ କଥାରେ ଧ୍ୟାନ ଦେବନି। ପାଠ ପଢ଼ା କ୍ଲାସ୍ ହେଲା ନହେଲା, ସେଇଟା ତମେମାନେ କାହାକୁ କମ୍ପ୍ଲେନ୍ କରିବ, ଆମର ଆକାଡେମିକ୍ ଅଫିସର ଅଛନ୍ତି, ପ୍ରିନ୍ସିପାଲଙ୍କୁ, ଯେଉଁଠି ହେଲେ ତମେ ଜଣେଇବ ଯେ କ୍ଲାସ୍ ନ ହୁଏ। ଆଉ ପରସ୍ପର ପ୍ରତି ସ୍ନେହ ଆଦର ସହିତ ଭାଇ ଭଉଣୀ ଭଳିଆ ଚଳିବ।
Should I say good morning or good afternoon? ମୁଁ ଗୁଡ୍ ମର୍ଣ୍ଣିଂ କହିକି ଆରମ୍ଭ କରିବି ନା ଗୁଡ୍ ଆଫ୍ଟରନୁନ୍ କହି ଆରମ୍ଭ କରିବି? ଗୁଡ୍ ମର୍ଣ୍ଣିଂ କହିବି। Okay, let me say what good morning. So good morning to all of you. Because why? Because morning is infinitely good. Tends to be infinitely good. ସବୁବେଳେ ସକାଳ ସମସ୍ତଙ୍କ ପାଇଁ, ସୂର୍ଯ୍ୟ ଉଦୟଟା ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ ହୋଇଥାଏ। କିନ୍ତୁ ଆଜିର ଏଇ ଇଣ୍ଡକ୍ସନ୍ ଅର୍ଥାତ୍ welcome ମିଟିଂରେ ଉପସ୍ଥିତ ମଞ୍ଚାସୀନ ମୋର ପ୍ରାଧ୍ୟାପକ ଏସ୍ଟି ପ୍ରଫେସର ମାନେ, ତାଙ୍କ ପରିଚୟ ସେମାନେ ଦେଇସାରିଛନ୍ତି। ସେମାନେ ମଧ୍ୟ ମୁଁ ବାଁ ପଟରେ ଯିଏ ଅଛନ୍ତି, ସେ ଏକାଡେମୀ ବର୍ଷା ଅର୍ଥାତ୍ ପାଠ ପଢ଼ା ସଂକ୍ରାନ୍ତୀୟ ବର୍ଷା, ଗୋଟେ ନୂଆ ଶବ୍ଦ ଶିଖୁଥିବ। All the dignitaries, dignified professors on the dais, off the dais, and my teacher friends. I don't think non-teachers are there. And most importantly, most loving my dear students. ଇଂରାଜୀରେ କହିଲେ ବୁଝିପାରୁଛ? କଥାରେ କହିବି ନା ଗୀତ ବୋଲି କହିବି? ଗୀତ ବୋଲି ଠିକ ଅଛି। ମୁଁ କହୁଛି, ଆ ପରେ କିଏ କହିବେ? ଆମ ଆଇକ୍ୟୁଏସିର ମୁଖ୍ୟ ଡକ୍ଟର ଜ୍ଞାନେନ୍ଦ୍ର କୁମାର ଧଳ would be the next speaker. ଆଉ ଯଦି କିଏ କହିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ପିଲାମାନଙ୍କ ଭିତରୁ କେହି ନା କେହି କିଛି ଏ ପଦେ କହିବ। ଆଜି ତମର ଶିଖିବାର ଦିନ।
ସମସ୍ତଙ୍କୁ ଏହି ଅନୁଷ୍ଠାନର ମୁଖ୍ୟ ହିସାବରେ ମୋ ମହାବିଦ୍ୟାଳୟ ବା ଏ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ପ୍ରାଧ୍ୟାପକ, ପ୍ରାଧ୍ୟାପିକା ଏବଂ କର୍ମଚାରୀମାନଙ୍କ ତରଫରୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଲୁଜର ମାନେ ଜାଣିଛ? ବର୍ତ୍ତମାନ ଚାରିଟା ଶବ୍ଦର ମାନେ ପଚାରିବି, ଇଂଲିଶ କହିବ ହେଲା। ଜୀବନର ଇଂଲିଶଟା କ'ଣ? କିଏ ଜାଣିବ? ଜୀବନର ଲାଇଫ। ଆଚ୍ଛା, ଭାଗ୍ୟର ଇଂଲିଶ କ'ଣ?
ଡେଷ୍ଟିନି।
ଆଚ୍ଛା, ଭଲ ପାଇବାକୁ ଇଂରାଜୀରେ ଶବ୍ଦଟା କ'ଣ? ଗୋଟେ ଶବ୍ଦ ଯିଏ ଜାଣିଛ ହାତ ଟେକ।